ନୀତି ନୂଆ ଅଭିଯୋଗ, ନୂଆ କାହାଣୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ବାଧା ସୃଷ୍ଟି ଉଦ୍ୟମ। ହାଇକୋର୍ଟଙ୍କୁ ସାନି ଜିପିଆର୍ଏସ୍ ରିପୋର୍ଟ ଦେବାକୁ କାଲି ହୋଇଥିଲା ସର୍ଭେ। ଅଯଥା ମାଇଲେଜ ପାଇଁ ବିଜେପି ନେତା ସମ୍ବିତ ପାତ୍ରଙ୍କ ଉଦ୍ୟମ। ବର୍ଷିଲେ ସୁଲତା ଦେଓ, କହିଲେ କ୍ଷମା ଦେବେନି ଜଗନ୍ନାଥ ପ୍ରେମୀ ସେବାୟତ। ସେପଟେ ପୁରୀ ସାଂସଦ ପିନାକୀ ମିଶ୍ର ବି ସମ୍ବିତଙ୍କୁ କଲେ କଟାକ୍ଷ। ଟମାଟୋ ଫ୍ଲୁ ଓ ମଙ୍କି ପକ୍ସକୁ ନେଇ ଅଯଥା ଆତଙ୍କ। ମଙ୍କି ପକ୍ସ 14 ଦେଶରେ ବ୍ୟାପୁଥିଲେ ବି ଭାରତରେ ଚିହ୍ନଟ ହୋଇନାହାନ୍ତି କୌଣସି ରୋଗୀ। ଶିଶୁଙ୍କୁ ହେଉଥିବା HFMD ରୋଗ ପାଇଁ ଚିନ୍ତା। ପିଲାଙ୍କଠାରୁ ବୟସ୍କ ଆକ୍ରାନ୍ତ ହେବା ଆଶଙ୍କା। ସତର୍କ ରହିଲେ ଭୟ ନାହିଁ। ସେପଟେ ଭାରତରେ ଓମିକ୍ରନ୍ର ନୂଆ ଭାରିଆଣ୍ଟ BA.4 ଏବଂ BA.5। May 29ରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ପୂରିବ 3 ବର୍ଷ। ଆରମ୍ଭର କିଛି ମାସ ପରେ ବିଶ୍ୱକୁ ଗ୍ରାସ କରିଥିଲା କରୋନା। ରାଜ୍ୟରେ ସଫଳତାର ସହ କରାଯାଇଥିଲା ମୁକାବିଲା। ଜାରି ରହିଥିଲା ସବୁ ଉନ୍ନୟନ କାମ। ବିଶ୍ୱରେ ଦୃଷ୍ଟାନ୍ତ ସାଜିଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ଶାସନ ଦେବା ସହ ଅହରହ ରାଜ୍ୟବାସୀଙ୍କ କାମରେ ନିମଗ୍ନ। ସବୁ ମହଲରୁ ପ୍ରଶଂସା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। କଟକ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। ସୋସିଆଲ ମିଡିଆରେ ଭିଡିଓ କରି ଅନୁଭବ ଅପମାନିତ କରିଥିବା ଉଲ୍ଲେଖ। ଅରୁଚିକର ମନ୍ତବ୍ୟରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଭିଡିଓ କରି ମାନହାନି କରୁଥିବା କହିଲେ ବର୍ଷା। ଉତ୍ତର ପୂର୍ବ ଭାରତରେ ବନ୍ୟା ବିଭୀଷିକା। ସପ୍ତାହେ ଧରି ଆସାମରେ ସ୍ଥିତି ଗମ୍ଭୀର। ପାଣି ଘେରରେ ହଜାର ହଜାର ଗାଁ, 7 ଲକ୍ଷ ଲୋକ ଜଳବନ୍ଦୀ। ସେପଟେ ଦିଲ୍ଲୀ, ଏନ୍ସିଆର୍, ଚେନ୍ନାଇ, କେରଳରେ ବଦଳୁଛି ପାଣିପାଗ ମିଜାଜ। ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। କେଏଲ୍ ରାହୁଲ ଅଧିନାୟକ, ଦିନେଶ କାର୍ତ୍ତିକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ। ପେସର ଉମରାନ ମଲିକଙ୍କୁ ସୁଯୋଗ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଘୋଷିତ ଦଳରେ ଚେତେଶ୍ୱର ପୂଜାରା।